ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟ୍ରିପ୍ର ନୂଆ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଛତିଶଗଡ଼ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ଯାହାର ନାମ ହେଉଛି ବସ୍ତରହାଟ। ମୁଁ ମୋର ଜର୍ଣ୍ଣି ନବରଙ୍ଗପୁରରୁ ଆରମ୍ଭ କରିଛି। ଏବେ ମୁଁ ବକାବଣ୍ଡ ପାର କରି ସାରିଲିଣି। ଅନ୍ୟ ଏକ ରାସ୍ତା ବି ଅଛି, ଯାହା କୋଟପାଡ଼ ଦେଇକି ଯିବ। ବୋରିଗୁମା ଏବଂ ଜୟପୁର ଆଡ଼ୁ ଆସୁଥିବା ପର୍ଯ୍ୟଟକମାନେ ସେଇ ବାଟ ଦେଇ ଆସନ୍ତି। ଏବେ ମୁଁ ରାୟପୁର ବିଶାଖାପାଟଣା ନ୍ୟାସନାଲ୍ ହାଇୱେରେ ପହଞ୍ଚି ସାରିଲିଣି। ଏଇପଟୁ ଆସିଲେ ଜଗଦଲପୁର ଟାଉନ୍ ପଡ଼ିବ ନାହିଁ ଏବଂ ଏହି ଜାଗାଟି ଜଗଦଲପୁରରୁ ପାଖାପାଖି 8ରୁ 10 କିଲୋମିଟର ଦୂର ହେବ।
ये है, ये क्या?
ଏବେ ଆମେ ପହଞ୍ଚି ସାରିଲୁଣି। ଏଇ ଯେଉଁ ବାମ କଡ଼ରେ ଫାଟକଟିଏ ଦେଖୁଛନ୍ତି, ଏଇଟା ହିଁ ହେଉଛି ବସ୍ତରହାଟ। ବୋର୍ଡ଼ରେ ଉର୍ଜା ଶିକ୍ଷା ଉଦ୍ୟାନ ସହ ସମ୍ପର୍କ ପାର୍କ ଲେଖା ଅଛି। ତାକୁ କନଫ୍ୟୁଜ୍ ନ ହୋଇ ଭିତରକୁ ଯିବାକୁ ହେବ। ଚାଲନ୍ତୁ, ପ୍ରଥମେ ସ୍କୁଟି ରଖି ଟିକଟ କାଟିବା ପାଇଁ ଯିବା।
दो टिकट है, 20-30 रुपये।
ଆମକୁ ଦୁଇ ପ୍ରକାରର ଟିକଟ ଦିଆଯାଇଛି। ଏଇ ଯେଉଁ ରେଡ୍ କଲର୍ର ଟିକେଟ୍ ଦେଖୁଛନ୍ତି, ତାହାର ମୂଲ୍ୟ ହେଉଛି 10 ଟଙ୍କା ଲେଖାଏଁ ଏବଂ ଏହି ହଳଦିଆ ରଙ୍ଗର ଟିକଟ ହେଉଛି ବାଇକ୍ ପାର୍କିଂର, ଏହାର ମୂଲ୍ୟ ମଧ୍ୟ 10 ଟଙ୍କା।
क्या?
ଏଇଟା ହେଉଛି ଏହାର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଭିତରେ ପଶୁ ପଶୁ ଚାରିପଟେ ଗ୍ରୀନ୍ ଗ୍ରୀନ୍ ଅଛି, ଯାହାକି ପାର୍କର ଫିଲ୍ ଦେଉଛି। ବହୁତ ଗୁଡ଼ିଏ ଷ୍ଟେପ୍ ଚଢ଼ିକି ଉପରେ ଆସିଲେ ଏକ ଶିବ ମନ୍ଦିର ଅଛି, ଯାହାକୁ ଦର୍ଶନ କରିକି ଭିତରକୁ ଯିବା।
नीचे होगा।
ଅଳ୍ପ ଟିକେ ଦୂର ଗଲେ ଡାହାଣ କଡ଼ରେ କ୍ୟାଣ୍ଟିନ୍ ଅଛି, କିନ୍ତୁ ଦୁଃଖର ବିଷୟ, କ୍ୟାଣ୍ଟିନ୍ ବନ୍ଦ ଅଛି। ଆଜି ହେଉଛି ସଣ୍ଡେ। ଯଦି ରବିବାର ଦିନ ଏହି କ୍ୟାଣ୍ଟିନ୍ ବନ୍ଦ ଅଛି, ମାନେ ଆପଣ ଜାଣିପାରୁଥିବେ ଯେ ଅନ୍ୟ ଦିନମାନଙ୍କରେ ଅବସ୍ଥା କ'ଣ ଥିବ। ଆମେ ଭାବିକି ଆସିଥିଲୁ ଯେ କିଛି ସ୍ନାକ୍ସ ନେଇକି ଯିବୁ। ହଉ ଛାଡ଼ନ୍ତୁ, ଆଗକୁ ଯିବା।
हम लोग आए थे छोटी में दीदी।
ଆଗରେ ଏମିତି ସବୁ ରେଷ୍ଟ ସେଡ୍ ଯାକ ଅଛି। ଆମେ ଟିକେ ରେଷ୍ଟ କରିବୁ ଭାବିକି ଯେମିତି ବସିଛୁ, ଦେଖନ୍ତୁ କ'ଣ ହେଲା।
क्या? रहने दो। क्या हुआ? क्या है?
नहीं है हमारे पास पैसा, हमको दे दो बल्कि।
चलो।
ଏମିତି ଛୋଟ ଛୋଟ ପିଲାମାନେ ଏଇଠି ବୁଲିଥାନ୍ତି, ଯିଏକି ପଇସା ମାଗନ୍ତି। ବହୁତ କଷ୍ଟରେ ଆମେ ଏଇଠୁ ଛୁଟକାରା ପାଇଲୁ।
नहीं, नहीं, पैसा नहीं।
ଏଇ ଦେଖନ୍ତୁ, ଆଗରେ ଅଛି ଡିସପ୍ଲେ ରୁମ୍ ବା ପ୍ରଦର୍ଶନ କକ୍ଷ। ଚାଲନ୍ତୁ ଦେଖିବା ଡିସପ୍ଲେ ରୁମରେ କ'ଣ ସବୁ ଅଛି।
बंद है।
ଛାତ ଉପରେ ଦେଖିପାରୁଥିବେ, ଏକ ବଡ଼ କଇଁଚର ଷ୍ଟାଚୁ ତିଆରି କରାଯାଇଛି ଏବଂ ତା ତଳକୁ ବହୁତ ସାରା ଆଦିବାସୀ ପରମ୍ପରାର କଳାକୃତି ଯାକ ବି ବନା ହେଇଛି। ଯେହେତୁ ରୁମ୍ ବନ୍ଦ ଅଛି ଏବଂ ଭିତରକୁ ଯାଇ ହେବନି, ବାହାରରୁ ଯାହା ଦେଖିହେବ ତାହା ଦେଖିନେବା। ଦେଖିପାରୁଥିବେ ଯେ ଛୋଟ ଛୋଟ ଷ୍ଟଲ୍ ଯାକ ଅଛି ଏବଂ ଷ୍ଟଲ୍ ଭିତରେ ପାରମ୍ପରିକ ଜିନିଷ ସବୁ ରଖାହେଇଛି। ଏବେ ଆଗକୁ ବଢ଼ିବା। ଆଗକୁ ଟିକେ ଗଲେ ଝୁଲିବା ପାଇଁ ଦୋଳି ଯାକ ଅଛି। ଏହି ପାର୍କର ବିଭିନ୍ନ ସ୍ଥାନରେ ଏମିତି ଝୁଲା ଯାକ କରାହେଇଛି।
है ना।
ଏଇଟା ହେଉଛି ଟ୍ରେନ୍। ଏହି ବସ୍ତରହାଟ ପାର୍କକୁ ପରିକ୍ରମା କରିବା ପାଇଁ ଏହି ଟ୍ରେନ୍ ଲାଇନ୍ ବିଛାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏହି ଟ୍ରେନ୍ ମଧ୍ୟ ଏବେ ଚାଲୁ କଣ୍ଡିସନରେ ନାହିଁ। ଟ୍ରେନ୍ ତା ବାଟେ ସିଏ ଏମିତି ପଡ଼ିଛି। ଯେତିକି ମୁଁ ଦେଖିପାରିଲି ଯେ ବହୁତ ଗୁଡ଼ିଏ ଜିନିଷ ତିଆରି ତ କରାଯାଇଛି, କିନ୍ତୁ ପ୍ରାୟ ସବୁ ଯାକ ବନ୍ଦ ହେଇକି ପଡ଼ିଛି।
मैं उधर नहीं चढ़ सकती हूँ। उधर निकलेंगे, रुको, गिर जाऊंगी मैं।
ଅଳ୍ପ ଆଗକୁ ଗଲେ ସାଇନ୍ସ ପାର୍କ ଆସିଯିବ। ଏଇଟା ହେଉଛି ଏହି ବସ୍ତରହାଟ ବା ପାର୍କର ପ୍ରମୁଖ ସ୍ଥାନ ଏବଂ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର।
इधर आओ।
ଏଇଟା ହେଉଛି ୱାର୍ଲଡ ମ୍ୟାପ୍ ଏଣ୍ଡ ये है हमारा प्यारा ଭାରତ। ଚାରିପଟେ ଏମିତି ସାଇଣ୍ଟିଫିକ୍ ଆଇଟମ୍ ଯାକ ଅଛି। ବହୁତ କମ୍ ମେସିନ୍କୁ ଜାଣି ହେଉଛି ଏବଂ ଏମିତି ବହୁତ ଗୁଡ଼ିଏ ମେସିନ୍ ଅଛି ଯାହାକୁ ମୁଁ ଆଜି ପ୍ରଥମ ଥର ଦେଖୁଛି। ଚାଲନ୍ତୁ ସବୁକୁ ଟିକେ ଟିକେ କରି ଦେଖିନେବା, ପରେ ଆଗକୁ ଯିବା।
ये क्या है?
ଆଗକୁ ଗଲେ ଏମିତି ଚାରିପଟେ ବଗିଚା ହିଁ ଦେଖିବାକୁ ମିଳିବ। ଏହି ପାର୍କ ବହୁତ ବଡ଼ ଏରିଆରେ ଅଛି। ଆଗକୁ ଗଲେ ବସ୍ତରହାଟ ଲେଖାଥିବା ବଗିଚା ଅଛି। ଏହି ଜାଗାଟି ହେଉଛି ଫଟୋ ନେବାର ଜାଗା। ପର୍ଯ୍ୟଟକମାନେ ଏହିଠାରେ ଆସି ଫଟୋ ନେବାରେ ଭୁଲନ୍ତି ନାହିଁ।
ଏକ୍ଜିଟ୍ ଗେଟ୍ ପାଖାପାଖି ଉର୍ଜା ଘର ଅଛି। ଏହି ସୋଲାର ସିଷ୍ଟମରୁ ପାଖାପାଖି 10 କିଲୋ ୱାଟ୍ର ବିଜୁଳି ନିର୍ଗତ ହେଉଛି। ତ ଏତିକି ଥିଲା ଏହି ବସ୍ତର ହାଟର ବ୍ଲଗରେ। ଏହି ପାର୍କଟି ଏତେ ବଡ଼ ଯେ ବହୁତ କିଛି ମିସ୍ ହେଇଯାଇଥିବ। ତଥାପି ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଟ୍ରାଭେଲ୍ ରିଲେଟେଡ଼୍ ଓଡ଼ିଆ ଭିଡ଼ିଓ ଯାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।